କରୋନା ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାନର ଓ ଲିଫଲେଟକୁ ନେଇ ବିଜେପିର ବିରୋଧ। କରୋନା ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାନର ଓ ଲିଫଲେଟକୁ ନେଇ ବିଜେପିର ବିରୋଧ। ଟୀକାକରଣ କେନ୍ଦ୍ର ଆଗରେ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ବ୍ୟାନର ଲଗାଇବା ଓ ଲୋକଙ୍କୁ ଦିଆଯାଉଥିବା ଚିରକୁଟିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବାକୁ ନେଇ ଆପତ୍ତି ଉଠାଇଛି ଭାରତୀୟ ଜନତା ପାର୍ଟି। ରାୟଗଡ଼ା ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ନେତୃତ୍ୱରେ ଭାଜପାର କର୍ମକର୍ତ୍ତାମାନେ ରାୟଗଡ଼ା ସହରସ୍ଥିତ ୟୁଜିଏମ୍ଆଇଟିରେ ଚାଲିଥିବା ଟୀକା କେନ୍ଦ୍ରକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ଟୀକା ସଚେତନତା ବ୍ୟାନର ଓ ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯିବାକୁ ପ୍ରତିବାଦ କରିବା ସହ ହଟାଇବା ପାଇଁ ଦାବି କରିଛନ୍ତି। ଖବର ପାଇ ସ୍ଥାନୀୟ ସହରାଞ୍ଚଳ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଆସି ବିଜେପି ନେତା ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଲୋକଙ୍କୁ ମାଗଣାରେ ଟୀକା ଦେବା ପାଇଁ ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପୋଷ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ଦାବି କରିଛି ବିଜେପି। ଅନ୍ୟପକ୍ଷେ ଆଲୋଚନା ପରେ ଆଜିଠାରୁ ସମସ୍ତ ଲିଫଲେଟକୁ ବନ୍ଦ କରାଯିବ ବୋଲି କହିଛନ୍ତି ଡାକ୍ତର।